ଏମାନେ ସେ ଦୋକାନ ଖୋଲିଥିଲା କି କ'ଣ ବନ୍ଦ କରିଥିଲା ମୁଁ ଜାଣିନି, ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ତା ସେ ଲୋକର ଅଭିଯୋଗ ହେଉଛି ତାକୁ ବିଚିତ୍ରାନନ୍ଦ ସେଠି ବାଡ଼େଇଲେ। ବାଡ଼େଇବା ପରେ ମୋ ପାଖକୁ ଯେତେବେଳେ ଖବର ଗଲା, ମୁଁ ସକାଳୁ ଆସି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଏମାନେ ସେ ଆମ୍ବୁଲାନ୍ସରେ ସେ ଲୋକକୁ ନେବାର ବ୍ୟବସ୍ଥା କଲେ। ଯାହାକୁ ହଁ, ମୁଁ ସେ ସମୟରେ ଫଟୋ ଉଠାଉଥିଲି।
ତମେ ସେ ସମୟରେ ଫଟୋ ଉଠାଉଥିଲ?
ତାପରେ ଯେମିତି ଆମ୍ବୁଲାନ୍ସ ଯାଇଛି, ଏମାନେ ଗୋଟେ ସାଙ୍ଗେ ସାଙ୍ଗେ ତାଙ୍କ ରୂପ ବଦଳିଲା, କି ଯାହାକୁ ପାଇଲେ ଗୋଟେଇକି ବାଡ଼େଇବା ଆରମ୍ଭ କଲେ। ତା ଭିତରେ ସେ ପିଲାର ସାନ ଭାଇ ଥିଲା କି କ'ଣ ତା ରିଲେଟିଭ୍ ହବ ମୁଁ ଜାଣିନି। ତାକୁ ଯେତେବେଳେ ବାଡ଼େଇବାକୁ ଗଲେ, ମୁଁ ରୋକିଲି। ମୁଁ କହିଲି, ଆଜ୍ଞା ବାଡ଼ଉଛନ୍ତି କାହିଁକି? ତା ଭାଇକି ମାରିକି ତଳେ ପକେଇଲେ, ତାକୁ ପୁଣି ମାରିବେ। ଏତିକି କଥାରୁ 6-7 ଜଣ ହୋମଗାର୍ଡ଼ ମୋତେ ତଳେ ପକେଇକି ମାରିଲେ। ଯାହା ମାରିବା କଥା ମାରିକି ଭ୍ୟାନ୍ରେ ପୁରେଇଲେ। ସେଠି ଜନାର୍ଦ୍ଦନ ବାବୁ ସିଟି ଡିଏସ୍ପି ଉପସ୍ଥିତ ଥିଲେ, IIC Kumbharpada Bichitrananda ସେଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ମାଡ଼ ହେଲା। ମାଡ଼ ହେଇସାରିବା ପରେ ମୋତେ କୁହାଯାଉଛି ଯେ ତମେ ପୋଲିସର ଡ୍ରେସ୍ ଚିରିଛ, ତମେ ଲୋକଙ୍କୁ ଉସ୍କଉଥିଲ, ଏମିତି ଯାହା ନାହିଁ ତାହା କହିକି। ଗୋଟେ ଲୋକ ଆଜ୍ଞା ସେପଟକୁ ଗଲା, ତା ଡ୍ରେସ୍ ଚିରିକି ଆସିକି ମୋତେ କହୁଛି ତୁମ ଡ୍ରେସ୍ ଚିରିଛୁ। ତାପରେ ମୋତେ ଭ୍ୟାନ୍ରୁ କାଢ଼ିକି ଠିଆ କଲେ। ଅଧିକ ମୁଁ ଯେମିତି ସେଠି ବିରୋଧ କଲି, ମୋତେ କୁହାଯାଉଛି ଯେ ତୋ ନାଁରେ କେସ୍ ହେବ।
ମୋ ପୁଅ ଠେଲା ଗଡ଼େଇକି ଗଳିକି ନେବା ଅବସ୍ଥାରେ ଆସିକି ତାକୁ ଆଗ କଦଳୀ ଠେଲାରୁ ଭଣଜାର ଛତା ନେଇଗଲେ। ଇଏ ଗଡ଼େଇକି ନେଇକି ଗଳିକି ଯିବା ଆସିବାରେ ଗାଡ଼ି ଲଗେଇଦେଲେ। ତିନିଟା କଣ୍ଟା ନେଇଥିଲେ ଭାଇ। ତିନିଟା କଣ୍ଟା ନେଇଗଲା ପରେ ମୋ କଣ୍ଟା ନେଇଯିବ ବୋଲି ଯେମିତି ଦୌଡ଼ିକି ଗଲା, ତାଙ୍କ ଭିତରୁ ଷ୍ଟାଫ୍ ଭିତରୁ ଜଣେ ଦୌଡ଼େଇକି ନେଲେ। ମୋ ପୁଅ ଯେମିତି କଣ୍ଟା ଧରିକି ତଳେ ପଡ଼ିଗଲା, ତିନି ବାଡ଼ି ଦେଲେ।
ଆରେ ପୁଅ, ତୁ ଆଇଲେ ପୁଅ।